ଦେଶରେ ଆରମ୍ଭ ହେବ 6G ଯୁଗ। 5G ଓ 6G ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ? ଭାରତରେ ଆରମ୍ଭ ହେବାକୁ ଯାଉଛି 6G ଯୁଗ। ଦେଶରେ 6G ସେବା ଆରମ୍ଭ ହେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀର ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ 6G ଯୁଗରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ 5G ଭାରତରେ ଚାଲୁ ରହିଥିବା ବେଳେ 5Gରୁ 6Gକୁ ଏହା ଶୀଘ୍ର ପରିବର୍ତ୍ତନ କରାଯିବ। ଆଉ ଏ ଦିଗରେ କାର୍ଯ୍ୟ କରିବାକୁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ସବୁଠାରୁ ଜିଓ ଭଲ ସେବା ଯୋଗାଉଛି। ତେଣୁ ଇଣ୍ଟରନେଟ୍ କ୍ଷେତ୍ରରେ ଭାରତ ଆହୁରି ଦୃଢ଼ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 5G ଠାରୁ 6G 100 ଗୁଣ ଅଧିକ ସ୍ପିଡ୍ କରିବ ବୋଲି ଆଶା କରାଯାଉଛି। ତେଣୁ ଡାଟା ଡାଉନଲୋଡ଼୍ ମଧ୍ୟ ଖୁବ୍ ଶୀଘ୍ର ହୋଇପାରିବ। 6G କ'ଣ? ଇଣ୍ଟରନେଟ୍ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ଯୋଡ଼ିବ 6G ସେବା। 5Gର ପରବର୍ତ୍ତୀ ପଦକ୍ଷେପ ହେବ 6G। 6G ସେବା ଆରମ୍ଭ ହେବା ଦ୍ୱାରା 5G ଠାରୁ ଏହାର 100 ଗୁଣା ଦ୍ରୁତ ଗତିରେ ଚାଲିବ। 5G ପ୍ରତି ସେକେଣ୍ଡରେ 10 ମେଗାବାଇଟ୍ ବେଗରେ ଚାଲିଥାଏ, ହେଲେ 6G ପ୍ରତି ସେକେଣ୍ଡରେ 1 ଟେରାବିଟ୍ ପର୍ଯ୍ୟନ୍ତ ଚାଲିପାରିବ। ଏହା ବ୍ୟତୀତ 6G ସେବାରେ ଆହୁରି ଅନେକ କିଛି ରହିଛି। 5G ଆଉ 6Gର ପାର୍ଥକ୍ୟ କ'ଣ ରହିବ? 5G ଅପେକ୍ଷା 6Gର ଦ୍ରୁତ ଗତି ରହିବ। ମାତ୍ର ଗୋଟିଏ ମିନିଟରେ ପ୍ରାୟ ଆପଣ ଅନେକ ଡାଟା ଡାଉନଲୋଡ଼୍ କରିପାରିବେ। ଏମିତି 100ଟି ମୁଭି ଗୋଟିଏ ମିନିଟରେ ଡାଉନଲୋଡ଼୍ କରିହେବ। ତା ସହିତ ଭର୍ଚୁଆଲକୁ ଆପଣ ବାସ୍ତବ ଭଳି ଅନୁଭବ କରିପାରିବେ। ତେଣୁ ଅନଲାଇନରେ ସବୁକିଛି ଆହୁରି ଅନେକ ସୁବିଧା ହୋଇପାରିବ। ସବୁଠାରୁ ବଡ଼ କଥା ହେଉଛି, 6G ଖାଲି ମାଟିରେ ନୁହେଁ, ଆକାଶରେ ମଧ୍ୟ କାମ କରିବ, ଯାହା 5G ଦ୍ୱାରା ସମ୍ଭବପର ନୁହେଁ। ଆପଣ ବିମାନରେ ଯାତ୍ରା କରୁଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିବ। ଖାଲି ସେତିକି ନୁହେଁ, ଫୋନ୍ ଓ ଟାବଲେଟ୍ ପରି ଉପକରଣ ଗୁଡ଼ିକରେ ଆପଣ ବିଭିନ୍ନ ଟେକ୍ନୋଲୋଜି ଦ୍ୱାରା ବ୍ୟବହାର କରିପାରିବେ।